ଚାନ୍ଦବାଲିର ବାସିନ୍ଦା ଅଛନ୍ତି, ସାମାନ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଥିଲେ, ବର୍ତ୍ତମାନ ଥାନା ପରିସରକୁ ଆସିଛନ୍ତି, ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଛି ଆପଣଙ୍କ ଅଞ୍ଚଳରେ, କ'ଣ କେମିତି ଘଟଣାକୁ ଆପଣ ନଜରରେ ଦେଖୁଛନ୍ତି ଆପଣ?
ଆମେ ତ ଟିଭିରେ ଯାହା ଦେଖୁଛୁ ବାପ, ଏଭଳିଆ ଚକମା ଇଏ ଶର୍ମିଷ୍ଠା ଯେମିତି ଚକମା ଦେଲାଣି ପୋଲିସ ବାଲାଙ୍କୁ, ମିଡ଼ିଆ ବାଲାଙ୍କୁ, ଯେମିତି କୌଣସି ସ୍ତ୍ରୀ ଲୋକ ଚକମା ଦେଇନଥିଲେ। ଏ ଯେଉଁ ବୃଦ୍ଧାଶ୍ରମ ହେଇଛି, ତା ତଳକୁ ଲେଖା ହେଇଛି ସାଇ କୃପା, ତା ଭିତରେ ଇଏ ଯେଉଁ କାମ ଗୁଡ଼ା ଚାଲିଛି, ଏଗୁଡ଼ା କେଡ଼େ ନିନ୍ଦନୀୟ କଥା ଆଉ କେଡ଼େ ଦୁଷ୍କର୍ମ। ତାକୁ କ'ଣ ତାର ବିଚାର ମୁଁ କହୁଛି, ତାକୁ ଯଦି ପବ୍ଲିକ ହାତକୁ ବିଚାର କରିବାକୁ ଦେଇଦିଅନ୍ତେ ସେଇଟା ଭଲ କଥା।
ଦେଖନ୍ତୁ କେତେ ପ୍ରତିକ୍ରିୟାଶୀଳ ଅଛନ୍ତି ଲୋକମାନେ ଯେ କହିବା କଥା, ଯେତେ ଗୋଟେ ବୃଦ୍ଧାଶ୍ରମରେ ସାଇ କୃପା ଲେଖାଯାଇ ଗୋଟେ ଆଶ୍ରମ ଚାଲିଥିଲା, ତା ଦେହରେ କିଭଳି ଭାବରେ ଜଘନ୍ୟ କାଣ୍ଡ ଘଟିଥିଲା, ଯାହାକୁ ନେଇ ସେ ଚର୍ଚ୍ଚା ଚାଲିଛି। ଅନ୍ୟପଟରେ ସେ ଯାହା କହିବା କଥା ଯେ ପୋଲିସକୁ ବା ଗଣମାଧ୍ୟମକୁ ମଧ୍ୟ କେତେ ଚକମା ଦେଲାଣି ସେ। ଦୀର୍ଘ ଦିନ ଧରି ଗୋଟେ ମହିଳା ଏ ଜାଗାରୁ ସେ ଜାଗାରୁ ଫେରାର ହେବାଟା ଅତି ସହଜ ନୁହଁ। କେତେ ଚକମା ଦେଇସାରିଲାଣି, ତାକୁ ଧରିବା ପାଇଁ ପୋଲିସ, କ୍ରାଇମବ୍ରାଞ୍ଚ ସମସ୍ତେ ଲାଗି ଲାଗି ସଫଳ ହୋଇଛନ୍ତି ନିଶ୍ଚିନ୍ତ, କିନ୍ତୁ ସେ ନିଶ୍ଚିତ ଭାବରେ ଅନେକ ଚକମା ଦେଇଛି, ସମଗ୍ର ଅଞ୍ଚଳବାସୀଙ୍କୁ ଗୋଟେ ଚକମା ଦେଇଛି। ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ଯେ ହେଉଛି ଆମେ ସେ ଚାନ୍ଦବାଲି ଥାନା ପରିସରରେ ଅଛୁ, ଦେଖୁଛନ୍ତି ଯାହା ଚିତ୍ର ରହିଛି ଚାନ୍ଦବାଲି ଥାନା ପରିସରରେ। ବର୍ତ୍ତମାନ ଲୋକମାନେ ଧୀରେ ଧୀରେ, ଯେହେତୁ ବାହାରୁ ବହୁତ କଡ଼ା ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ରହିଛି, କାହାରିକୁ ଭିତରକୁ ଛାଡ଼ି ଦିଆଯାଉନି, ତଥାପି କିଛି ଲୋକ ସେ ସୁରକ୍ଷାକୁ ଭେଦ କରି ଆସୁଛନ୍ତି ଏ ଅଞ୍ଚଳରେ ଦେଖିବା ପାଇଁ ଯେ ଶର୍ମିଷ୍ଠା କିଭଳି ଲୋକ, ସେ ମହିଳା କିଭଳି, ଯେ ପୋଲିସକୁ ଏତେ ଦିନ ଧରି ଚକମା ଦେଇକି ବୁଲୁଥିଲା, ତାକୁ ପୋଲିସ ପାଉନଥିଲା, ତାକୁ ଯେତେ ପୋଲିସ ମଧ୍ୟ ଚକମା ଦେଇଛି, ଯେଉଁ ଜାଗାରେ ପୋଲିସ ପହଞ୍ଚୁଥିଲା ତା ପୂର୍ବରୁ ସେ ଗାୟବ ହେଇଯାଉଥିଲା। କିଭଳି ଗାୟବ ହେଉଥିଲା ନା ତାକୁ ଗାୟବ କରାଯାଉଥିଲା, ଅନେକ ଦିଗ ଯେଉଁ ଚର୍ଚ୍ଚା ରହିଛି ଲୋକମାନଙ୍କ ଭିତରେ, ତାହା ନିଶ୍ଚିତ ଭାବରେ ଆଜି ଅନ୍ତତଃ ଘଟିଛି।
ନିହାତି ଭାବରେ ସବୁ କଥା ଯେମିତି ସନ୍ତୋଷ ଆପଣ ଆଲୋଚନା କରୁଥିଲେ ଯେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏ ଘଟଣାକୁ ନେଇକି, ସେମାନେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି ଯେ କେମିତି ଗୋଟେ ଆଶ୍ରମ ହେଇଥିଲା, ତା ତଳେ ପୁଣି ସାଇ କୃପା ଲେଖା ହେଇଥିଲା, ସେଠି ଏମିତି ଜଘନ୍ୟ କାଣ୍ଡ ଘଟୁଥିଲା। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଗୋଟେ କଥା ଯାହା ଶୁଣିବାକୁ ମିଳୁଛି ଯେ ସ୍ଥାନୀୟ ଲୋକ ତ ପ୍ରତିକ୍ରିୟାଶୀଳ ହୋଇଛନ୍ତି, କିନ୍ତୁ ସେଇ ଭଦ୍ରକ ଅଞ୍ଚଳରେ ରହିଥିଲା ଶର୍ମିଷ୍ଠା ଝୁନା, କେହି ତାର ଟେର ପାଉନଥିଲେ। ଖାଲି ସେତିକି ନୁହେଁ, ସେମାନେ ବାହାର ରାଜ୍ୟକୁ ବି ଯାଇଛନ୍ତି, ବାରମ୍ବାର ଯିବା ଆସିବା କରୁଛନ୍ତି, କିନ୍ତୁ କେହି କେମିତି ଜାଣିପାରିଲେନି? ସେଟା ଗୋଟେ ବଡ଼ ପ୍ରଶ୍ନ ରହିଛି। ଯୋଉ କଥା ଆପଣ କହୁଥିଲେ, ବାର ବାର ପୋଲିସକୁ ଚକମା ଦଉଥିଲା। ଭଦ୍ରକରେ ଯେ ପୋଲିସ ଅଧିକାରୀମାନେ ରହିଛନ୍ତି, ପୋଲିସ କର୍ମଚାରୀ ରହିଛନ୍ତି, ତାଙ୍କୁ ମଧ୍ୟ ସେ ଜାଣିଥିଲା। ତ ଏହାକୁ ନେଇକି ବି ଗୋଟେ ପ୍ରଶ୍ନବାଚୀ ଆସୁଛି, ଗୋଟେ ସନ୍ଦେହ ଆସୁଛି।
ନିଶ୍ଚିନ୍ତ ଅନେକ ସନ୍ଦେହ କରିବା କଥା, ଯେହେତୁ ଯେଉଁ ଜାଗାରେ ଆମେ ଅନେକ ସମୟରେ ଯେତେବେଳେ ସୂଚନା ପାଉଥିଲେ ଯେ ଦେଖୁଥିଲେ ଯେଉଁ ଜାଗାରେ ଶର୍ମିଷ୍ଠା ଯାଇ ପହଞ୍ଚୁଛି, ଶର୍ମିଷ୍ଠା ପୋଲିସ ଯଦି ଚଢ଼ଉ କରୁଛି ତ ଅନ୍ୟ ଅପରାଧୀମାନେ ଧରା ପଡ଼ିଯାଉଛନ୍ତି, ତା ଭାଇ ମଧ୍ୟ ଧରା ପଡ଼ିଗଲା, କିନ୍ତୁ ସେ ଜାଗାରୁ ଶର୍ମିଷ୍ଠା ଖସି ପଳେଇ ଯାଉଛି। ଯଦି ତା ଭାଇ ଯେତେବେଳେ ପୁରୁଷ ଲୋକ ମଧ୍ୟ ଖସି ପଳେଇ ଯାଉଛି, ତ କେତେ ଚାଲାକ ହେଇଥିବ ସେ ଅପରାଧୀ ଯେ ଏତେ ଜାଗାରୁ ପୋଲିସ ଯେତେବେଳେ ପହଞ୍ଚିବାର ଖବର ପାଉଛି, ପୂର୍ବରୁ ସୂଚନା ତାକୁ କିଏ ଦେଉଛି, କିଭଳି ଭାବରେ ସେ ଜାଗାରୁ ପଳେଇ ଯାଉଛି। ତ ଅନେକ ନିଶ୍ଚିନ୍ତ ଭାବରେ ରହସ୍ୟାବୃତ ହେଉଛି ଘଟଣାଟି ନିଶ୍ଚିନ୍ତ ଭାବରେ ଗୋଟେ ଜଟିଳ ହେଉଛି। ଯଦି ଏତେ ବଡ଼ ପ୍ରସଙ୍ଗ ନ ହୋଇଥାନ୍ତା ମଧ୍ୟ ସେ ଘଟଣାଟି ମଧ୍ୟ ଲୋକଲୋଚନକୁ ଆସିପାରିନଥାନ୍ତା, ଏଭଳି ମଧ୍ୟ ଲୋକମାନଙ୍କ ଭିତରେ ଚର୍ଚ୍ଚା ରହିଛି। ତେବେ ଯାହା ହେଉନା କାହିଁକି, ଯେହେତୁ ଅପରାଧୀ ଅପରାଧ ଘଟେଇ ଅନେକ ଦିନ ଲୁଚି ରହିପାରିବ ନାହିଁ, ଏହା ହେଉଛି ବ୍ୟବସ୍ଥା। ସେ ବ୍ୟବସ୍ଥାରେ ଆଜି ନିଶ୍ଚିତ ଭାବରେ ଦେଖୁଛନ୍ତି ଯେଉଁ ଶର୍ମିଷ୍ଠା ଆସିଥିଲା ଏଇ ଚାନ୍ଦବାଲିଆ ଦିନେ ଥାନାରେ ଦିନେ ତାକୁ ପଚରା ଉଚରା କରାଯାଇଥିଲା, କିନ୍ତୁ ଛାଡ଼ି ଦିଆଯାଇଥିଲା। ଆଜି ପୁଣି ସେ ଚାନ୍ଦବାଲି ଥାନାରେ ଧରା ହେଇକି ଆସିଛି ଏବଂ ଆଉ କିଛି ସମୟ ପରେ କାଠଗଡ଼ାକୁ ଯିବ, ପୋଲିସ ତାକୁ ରିମାଣ୍ଡରେ ନେବ। ତେଣୁ ଅନେକ ଦିଗକୁ ଦେଖିବାକୁ ଗଲେ ଯେଉଁ ଚର୍ଚ୍ଚା ରହୁଛି ଯେ ତାକୁ ସହଯୋଗ କରିବା ପାଇଁ କେଉଁମାନେ ଥିଲେ, ଜଣେ ମହିଳା କ'ଣ ହତ୍ୟାକାଣ୍ଡ ଘଟେଇଲା ଯେତେବେଳେ ନିଜେ ମାରି ଦେଇଥିଲା, ନା କିଛି ଅଲଗା ଲୋକଙ୍କୁ ବ୍ୟବହାର କରିଥିଲା, ନା ତା ସାଙ୍ଗରେ ଅନ୍ୟ କିଛି ସହଯୋଗୀ ଥିଲେ, ସେମାନଙ୍କର ଭୂମିକା କ'ଣ ଥିଲା, ତାହେଲେ ମାରିବା ପାଇଁ କେତେ ଲୋକ ତା ଦେହରେ ସାମିଲ ଥିଲେ, କାହିଁକି ତାକୁ ମାରିଲେ, ମେମୋରି ଚିପ୍ର ରହସ୍ୟ ରହିଛି ନା ଅନ୍ୟ କିଛି ରହସ୍ୟ ଯେଉଁଟା ଲୋକଲୋଚନକୁ ଆସିପାରୁନି ରହିଯାଇଛି, ଏମିତି ଅନେକ ଦିଗ ଗୁଡ଼ିକ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇକି ରହିଛି। ତେବେ ଯାହା ବି ହେଉନା କାହିଁକି, ଯେହେତୁ ସିଏ ଆସି ସାରିଲାଣି, ବର୍ତ୍ତମାନ ଧରା ସରିଲାଣି, କିଛି ସମୟ ପରେ କୋର୍ଟରେ ପ୍ରଡ୍ୟୁସ୍ ହେବ, ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ନେବ। 10 ଦିନିଆ ରିମାଣ୍ଡରେ ନିଶ୍ଚିତ ଭାବରେ ଅନେକ କଥା ତାଠୁ ଯେଉଁ ରହସ୍ୟାବୃତ ହୋଇ ରହିଛି ତାକୁ ନିଶ୍ଚିତ ପୋଲିସ ଉଗଳିବାକୁ ଚେଷ୍ଟା କରିବ। କାରଣ ଯେହେତୁ ଦୀର୍ଘ ଦିନର ଯେଉଁ ଚକମା ଦେଖାଇ ଜଣେ ମହିଳା ଶର୍ମିଷ୍ଠା ଏ ଜାଗାରୁ ସେ ଜାଗା ଅନେକ ଜାଗାରେ ଯାଇ ଫେରାର ରହିଛି, ପୋଲିସ ତାକୁ ଚଢ଼ଉ କରିଛି। ଏମିତିକି ଗୋଟେ ଜଣେ ମହିଳାକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଗୋଟେ ନିଯୁକ୍ତି କରାଯାଇଥିଲା ଯେ କେବଳ ଜଣେ ଅପରାଧୀ ଶର୍ମିଷ୍ଠାକୁ କେବଳ ଧରିବା ପାଇଁ, କିନ୍ତୁ ଶର୍ମିଷ୍ଠାକୁ ଦୀର୍ଘ ଦିନ ବହୁତ କସରତ କରିବା ପରେ ଆଜି ସେ ପୋଲିସ ପଞ୍ଜାରେ ପହଞ୍ଚିଛି। ତାପରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଯେତେବେଳେ ସମଗ୍ର ଓଡ଼ିଶାରେ, ଓଡ଼ିଶା ରାଜ୍ୟ ବାହାରେ ମଧ୍ୟ ଯେତେବେଳେ ଯାଇ ପୋଲିସ ତାର ନେଟୱାର୍କ ବିଛାଉଛି ଶର୍ମିଷ୍ଠାକୁ ଧରିବା ପାଇଁ, ଶର୍ମିଷ୍ଠା ଏଇ ଅଞ୍ଚଳରୁ ଭଦ୍ରକ ଜିଲ୍ଲା ଅଞ୍ଚଳରୁ ଧରା ହେଇଛି, ଯେହେତୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ।
ନିହାତି ସେ ଓଡ଼ିଶା ବାହାରକୁ ମଧ୍ୟ ଯାଉଥିଲା, ମୋବାଇଲ ଫୋନ ବ୍ୟବହାର କରୁନଥିଲା, ଆଉ ଅଚାନକ ଗତକାଲି ଆଶ୍ରମ ସିଲ୍ ହେଲା ଆଉ ଆଜି ଶର୍ମିଷ୍ଠା ଧରା ପଡୁଛି। ତମାମ ଜିନିଷ ରହୁଛି ଯେ ଭଦ୍ରକରେ ରହିକି ପୋଲିସ ଟେର ପାଇପାରିଲାନି, କିନ୍ତୁ ଆଜି ତାଙ୍କୁ ଧରିବାରେ ସଫଳ ହେଲା।
ନିଶ୍ଚିନ୍ତ ଗୋଟେ ପ୍ରଶ୍ନ, ଗୋଟେ ପ୍ରଥମରୁ ଗୋଟେ ସନ୍ଦେହ ଥିଲା ଯେ ଯେତେବେଳେ ପ୍ରଥମେ ମାନସ ସ୍ୱାଇଁର ପରିବାର ଲୋକେ ଆସି ଏଇ ଚାନ୍ଦିବାଲି ଥାନାରେ ଏତଲା ଦେଲେ, ଚାନ୍ଦବାଲି ଥାନାର ଯିଏ ଅଧିକାରୀ ଥିଲେ ସେ ବର୍ତ୍ତମାନ ଶର୍ମିଷ୍ଠାକୁ ଆଣି ଜେରା କଲେ, ପଚରା ଉଚରା କଲେ, ତାପରେ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ବି ମଧ୍ୟ ଦେଖିବାକୁ ମିଳୁଛି ଯେ ଶର୍ମିଷ୍ଠାକୁ ସମଗ୍ର ରାଜ୍ୟ କ'ଣ ରାଜ୍ୟ ବାହାରେ ଖୋଜାଯାଉଛି, କିନ୍ତୁ ଶର୍ମିଷ୍ଠା ଧରାଯାଉଛି ଏଇ ଅଞ୍ଚଳରୁ। ତେଣୁ ଜଣେ ଅପରାଧୀ ଅପରାଧ ଘଟେଇ ଯେତେବେଳେ ଏଇ ପାଖାପାଖି ଅଞ୍ଚଳରେ ଲୁଚିକି ରହୁଛି, ତାକୁ ସୁରକ୍ଷା କିଏ ଦେଉଥିଲା? ନିଶ୍ଚିତ ଭାବରେ ସେଟା ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ କ'ଣ ପାଇଁ ଜଣେ ଅପରାଧୀ ଏତେ ଦିନ ଧରି ଜଣେ ମହିଳା ଅପରାଧୀ ଅପରାଧ ଘଟେଇ ଯେଉଁ ଅଞ୍ଚଳରେ ସେ ଅପରାଧ ଘଟେଇଛି ସେଇ ଅଞ୍ଚଳରେ ଆସି ଲୁଚିକି ରହୁଛି, କିନ୍ତୁ କେହି ଟେର ପାଉନାହାନ୍ତି, ଖୋଜ ଖବର ପାଉନାହାନ୍ତି। ବରଞ୍ଚ ତାକୁ ଧରିବା ପାଇଁ ରାଜ୍ୟ ବାହାରକୁ ଯିବାକୁ ପୋଲିସ ପଛଘୁଞ୍ଚା ଦେଉନି, ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି, ଭୁବନେଶ୍ୱର ଆଶ୍ରମକୁ ସିଲ୍ କରୁଛି, କିନ୍ତୁ ତାକୁ ଧରି ପାରୁନଥିଲା। ଏବଂ ଗତକାଲି ଆଶ୍ରମ ସିଲ୍ କରାଗଲା, ହଠାତ୍ ଆଜି ତାକୁ ଗିରଫ କରାଗଲା। ତେଣୁ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ରହୁଛି ଯେ କ'ଣ ପାଇଁ ତାକୁ କିଛି କାହାର ଗୋଟେ ବଡ଼ ବଡ଼ିଆଙ୍କର ସହଯୋଗ ରହୁଛି କି, କାହିଁକି ତାକୁ ଏତେ ସୁରକ୍ଷା ଦିଆଯାଉଥିଲା, ଏତେ ଦିନ ଧରି ସେ କାହିଁକି ଲୁଚିକି ରହୁଥିଲା, କ'ଣ ପାଇଁ ଜଣେ ମହିଳା ହତ୍ୟାକାଣ୍ଡ ଘଟେଇବା ପରେ ଏତେ ଚକମା ଦେବା ସହଜ କଥା ନୁହେଁ। ଜଣେ ପୁରୁଷ ଲୋକ ମଧ୍ୟ ଏତେ ଜାଗାରେ ଫେରାର ହେଇପାରିବା କଥା ନୁହେଁ। ତାକୁ ତ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ 6 ଜଣ ଅପରାଧୀଙ୍କୁ ଧରା ସରିଯାଇଛି, ଶର୍ମିଷ୍ଠାକୁ ଧରାଯାଇ ପାରୁନଥିଲା। ତେଣୁ ଏ ଯେଉଁ ଦିଗ ଗୁଡ଼ିକ ନିଶ୍ଚିତ ଭାବେ ଅନେକ ରହସ୍ୟାବୃତ ରହୁଛି, ଆଶଙ୍କା ସୃଷ୍ଟି କରୁଛି ପ୍ରଶାସନ ବ୍ୟବସ୍ଥା ଉପରେ ଯେ ଏଇଭଳି ଭାବରେ କିଭଳି ଭାବରେ ଜଣେ ମହିଳା ଏତେ ଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟେଇ କେତେ ସୁରକ୍ଷିତ ଭାବରେ ଅନ୍ୟ ଜାଗାରେ ଏ ଜାଗାରୁ ସେ ଜାଗାକୁ ପଳେଇ ଯାଉଥିଲା ଏବଂ ଲୋକମାନଙ୍କ ଭିତରେ ଯେଉଁ ଚର୍ଚ୍ଚା ବି ରହୁଛି।
ନିହାତି ତ ସେ ବାର ବାର ଚକମା ଦେଉଥିଲେ ଏବଂ ଧରା ପଡୁନଥିଲେ, କିନ୍ତୁ ଆଜି ତାଙ୍କୁ ପୋଲିସ ଧରିବାରେ ବା ପୋଲିସ ଆଉ କ୍ରାଇମ ବ୍ରାଞ୍ଚର ଯୋଉ ମିଳିତ ଟିମ୍ ରହିଥିଲେ ସେମାନେ ଧରିବାରେ ସଫଳ ହେଲେ। ସବୁଠୁ ବଡ଼ କଥା ହେଉଛି ଯେ ସନ୍ତୋଷ, ଯେମିତି ଆପଣ ସ୍ଥାନୀୟ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ଯେ କେମିତି ସେ ଏଇଠି ରହୁଥିଲା କିନ୍ତୁ କେହି ଜାଣିପାରୁନଥିଲେ। ଯେତେବେଳେ ଶର୍ମିଷ୍ଠାଙ୍କୁ ଚାରିଆଡ଼େ ଖୋଜା ଯାଉଥିଲା ସେତେବେଳେ ଗୋଟେ ସେଇ ଭଦ୍ରକ ଅଞ୍ଚଳ, ସେଇ ଯେତେବେଳେ ଚାନ୍ଦବାଲି ଅଞ୍ଚଳରୁ ସେ ମାନସକୁ ଅପହରଣ କରିଥିଲେ, ଗାଡ଼ିରେ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ନେଲେ, ତାପରେ ନୟାଗଡ଼। ଟୋଟାଲ ଲିଙ୍କ ଆରମ୍ଭ ହେଇଛି ଚାନ୍ଦବାଲି ଭଦ୍ରକରୁ। ଏତେ ଘଟଣା ଘଟିବା ପରେ ସେ ସେଇ ଅଞ୍ଚଳରେ ରହୁଛି କିନ୍ତୁ କେହି ଜାଣିପାରିଲେନି। ଆଉ ଗୋଟେ ବଡ଼ ଜିନିଷ ବି ସନ୍ତୋଷ ଆସୁଛି ସାମ୍ନାକୁ ଯେ ବାସ୍ତବରେ ଶର୍ମିଷ୍ଠା କୁ ପୋଲିସ ଯେତେବେଳେ ଏଇ ଯୋଉ ଟିମ୍ ରହିଛନ୍ତି ଏମାନେ ଧରିଲେ ନା ଶର୍ମିଷ୍ଠା ଆତ୍ମସମର୍ପଣ କରିଛନ୍ତି, ଏଇଟା ବି ଗୋଟେ ପ୍ରଶ୍ନ ସାମ୍ନାକୁ ଆସିଛି। କାରଣ ଯେହେତୁ ବର୍ତ୍ତମାନ ତନାଘନା ଚାଲିଛି, ଆଉ ହୁଏତ ଶର୍ମିଷ୍ଠା ଜାଣିଥିବେ ଯେ ଆଉ ମୋ ପାଖରେ କିଛି ରାସ୍ତା ନାହିଁ, ତ ଏମିତି ଗୋଟେ ସ୍ଥିତି ହେଇଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ କହିବା ସନ୍ଦେହ ନିଶ୍ଚିତ ଭାବରେ ବଢ଼ି ଚାଲିଛି। ଯେତେବେଳେ ପ୍ରଥମ ଶର୍ମିଷ୍ଠା ଆସିଥିଲା ତାକୁ ରଖାଗଲା ନାହିଁ, ତାକୁ ଛାଡ଼ି ଦିଆଗଲା, ତାକୁ ସମଗ୍ର ରାଜ୍ୟରେ ରାଜ୍ୟ ବାହାରେ ଖୋଜାଯାଉଛି, କିନ୍ତୁ ତା ଭିତରେ ସେଇ ଅଞ୍ଚଳରୁ ବାହାରୁଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏତେ ଜାଲ ବିଛାଗଲା ପୋଲିସ ପକ୍ଷରୁ, ବିଭିନ୍ନ ସ୍ଥାନରେ ଚଢ଼ଉ କରାଗଲା, ନିଶ୍ଚିତ ଭାବରେ ଶର୍ମିଷ୍ଠା ବି ଜାଣିସାରିଥିବ ଯେ ଆଉ ବେଶୀ ଦିନ ଲୁଚି ହେବ ନାହିଁ, ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଥାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ପକ୍ଷରୁ ସ୍ପଷ୍ଟ ଚିତ୍ର ଦିଆଯାଇଛି ଯେ ବର୍ତ୍ତମାନ ଶର୍ମିଷ୍ଠାକୁ ଗିରଫ କରାଯାଇଛି, ତା ଯେଉଁ ସହଯୋଗୀ ତାକୁ ମଧ୍ୟ ଗିରଫ କରାଯାଇଛି। ଗିରଫ କଲା ଯିବା ପରେ ମଧ୍ୟ ତାକୁ ପୋଲିସ ଦୀର୍ଘ ସମୟ ଧରି ତିହିଡ଼ି ଥାନାରେ ଘନ ଘନ ଜେରା କରିଥିଲେ ଏବଂ ଜେରା କରି ବିଭିନ୍ନ ଦିଗରୁ ମଧ୍ୟ ତାକୁ ପ୍ରଶ୍ନ ପଚରାଯାଇଛି। କେବଳ ତିହିଡ଼ି ଥାନାରେ ଜେରା କରିବା ସମୟରେ ଯେ କେବଳ ଚାନ୍ଦବାଲି ଥାନା ଅଧିକାରୀ ଥିଲେ ତାହା ନୁହଁ, ବିଭିନ୍ନ ବଡ଼ ବଡ଼ ପଦାଧିକାରୀ ମାନେ ମଧ୍ୟ ଯାକ ଉପସ୍ଥିତ ରହିଛନ୍ତି ଜଣେ ମହିଳାକୁ ଜେରା କରିବା ପାଇଁ। ବିଭିନ୍ନ ଦିଗକୁ ଦେଖିକି ବର୍ତ୍ତମାନ ତଦନ୍ତ ଚାଲିଛି ଯେ କାହିଁକି କିଭଳି ଭାବରେ ମାନସ ସ୍ୱାଇଁକି ହତ୍ୟାକାଣ୍ଡ କରାଗଲା ବା କାହିଁ ବିଭତ୍ସ ଭାବେ ତାକୁ ହତ୍ୟା କରାଗଲା। ଏଇ ଚାନ୍ଦବାଲି ଅଞ୍ଚଳକୁ କ'ଣ ପାଇଁ ସେମାନେ ସୁଇଟେବୁଲ ଭାବିଲେ ଯେ ଜଣେ ତାକୁ ଅପହରଣ କରି ନେଇ ତାକୁ ନୟାଗଡ଼ରେ ତାକୁ ମାଟି ତଳେ ପୋତିଦେଲେ ଏବଂ ତାକୁ ଭୁବନେଶ୍ୱରରେ ମାଡ଼ ମାରିଲେ। ତାର ବିଭିନ୍ନ ଦିଗ ରହୁଛି ଯେ ଏଇ ଯେଉଁ ଦିଗ ଗୁଡ଼ିକ ତ ଚାନ୍ଦବାଲି ଅଞ୍ଚଳରେ କେହି ତାକୁ ସହଯୋଗ କରୁନାହାନ୍ତି ତ ତେଣୁ ଯେ ଯେଉଁ ଦିଗ ଗୁଡ଼ିକ ରହିଛି ପୋଲିସର ବ୍ୟବସ୍ଥା ଉପରେ ମଧ୍ୟ ଅନେକ ସମୟରେ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି ଯେ ପୋଲିସକୁ ଚକମା ଦେଇ ସେ ଫେରାର ହୋଇଯାଉଛି। ବିଭିନ୍ନ ସ୍ଥାନରେ ଗଣମାଧ୍ୟମରେ ପ୍ରଚାର ହେଉଛି ଯେ ସେ ଅମକ ଜାଗାରେ ଥିଲା ଫେରାର ହୋଇଗଲା, ଅମକ ଜାଗାରେ ଫେରାର ହୋଇଗଲା, ତା ବଦଳରେ ଅନ୍ୟ ଜଣେ ଜଣେ ଧରା ପଡ଼ିଯାଉଛନ୍ତି କିନ୍ତୁ ସେ ଧରା ପଡ଼ୁନାହିଁ। ତେଣୁ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯାହା ବି ହେଉନା କାହିଁକି ବର୍ତ୍ତମାନ ଶର୍ମିଷ୍ଠା ଆସି ପୋଲିସ କବ୍ଜାରେ ପୋଲିସ ପଞ୍ଜାରେ ପହଞ୍ଚି ସାରିଛି। ଯେ ଯାହା ଯେଭଳି ଭାବରେ ହେଉନା କାହିଁକି ଯେହେତୁ 8ରୁ 10 ଦିନ ରହିଛି ତାକୁ ନିଶ୍ଚିତ ଭାବରେ ରିମାଣ୍ଡରେ, ଯେହେତୁ 10 ଦିନ ରିମାଣ୍ଡରେ ଆବେଦନ କରାଯାଇଛି, ଯେତିକି ଦିନ ରିମାଣ୍ଡ ମିଳିବ ତାକୁ ରିମାଣ୍ଡ ମିଳିଲା ପରେ ସିଏ ନିଶ୍ଚିତ ଭାବରେ ଖୁଲାସା ହେବ ଯେ କାହିଁକି ସିଏ ଏବେ ଜଘନ୍ୟ ହତ୍ୟାକାଣ୍ଡ କଲା। ଜଣେ କ୍ୟାମେରା ପର୍ସନକୁ ନେଇକି ଛୋଟିଆ ମେମୋରି ଚିପ୍ଟେ ପାଇଁ ହତ୍ୟା କରିଛି ନା ତାର ଅନ୍ୟ କ'ଣ ସମ୍ପର୍କ ରହିଛି ଯେ ତାକୁ ନେଇକି ଏବେ ହତ୍ୟାକାଣ୍ଡ ଘଟେଇ ସେଭଳି ଗୋଟେ ଘଟଣା କିଭଳି କି ଘଟଣା ଘଟିଛି ଯାହାକୁ ଲୁଚେଇବା ପାଇଁ ଜଣକୁ ମାରିଦେବାକୁ ପଡ଼ିଲା, ହତ୍ୟା କଲା ପରେ ତାକୁ ନେଇ ମାଟି ତଳେ 12 ଫୁଟ ମାଟି ତଳେ ପୋତି ଦିଆଗଲା। ତେଣୁ ନିଶ୍ଚିତ ଭାବରେ ଗୋଟେ କୌଣସି ନା କୌଣସି ଘଟଣା ଘଟିଛି ଯେ କେବଳ ମେମୋରି ଚିପ୍ ତାହା କୁହାଯାଉଛି ମଧ୍ୟ, କୁହାଯାଉଥିଲେ ମଧ୍ୟ ଅନ୍ୟ କ'ଣ ଦିଗ ରହିଛି ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଧରିଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଦେଖୁଛନ୍ତି ପୁଣି ପ୍ରତିକାରତ ଅଛନ୍ତି ଲୋକମାନେ ଯେ ବର୍ତ୍ତମାନ ଯାହା ତାଜା ଚିତ୍ର ରହିଛି ଯେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଆସି ପହଞ୍ଚିବ ଯେ ସେ ଶର୍ମିଷ୍ଠାକୁ ବର୍ତ୍ତମାନ ଲୋକମାନେ ଦେଖିବା ପାଇଁ ଅନେକ ଆଗ୍ରହ ରହିଛି। ଯେତେବେଳେ ଗୋଟେ ଚର୍ଚ୍ଚା ରହିଛି ଚାନ୍ଦବାଲି ଅଞ୍ଚଳରେ କ'ଣ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚା ରହିଥିଲା ଗୋଟେ କ୍ୟାମେରା ପର୍ସନଙ୍କୁ ସାମାନ୍ୟ ଚିପ୍ ପାଇଁ ହତ୍ୟା କରାଯାଇଛି, ଗୋଟେ ଯେଉଁ ଚର୍ଚ୍ଚା ଚାଲିଥିଲା ଯାହାକୁ ନେଇ ବର୍ତ୍ତମାନ ଦେଖୁଛନ୍ତି ଥାନା ପରିସରରେ ଲୋକମାନେ କିଭଳି ଭାବରେ ଆସି ପହଞ୍ଚିଛନ୍ତି ଏବଂ ଦେଖୁଛନ୍ତି ଯେ କିଭଳି ଭାବରେ ସେ ଯେଉଁ ଆସି କାହିଁକି ଆସିକି ଯେ ଏ ଜାଗାରେ କାହିଁକି ଶର୍ମିଷ୍ଠାକୁ ରଖାଯାଇଛି, ଶର୍ମିଷ୍ଠାର ଏ ଘଟଣାରେ କ'ଣ ଲିଙ୍କ ରହିଛି। କିଛି ମହିଳାମାନେ ମଧ୍ୟ ଆସିଛନ୍ତି, ଟିକେ ସାମାନ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି, ଆସି ପଚାରୁ ଦେଖିବେ ଯେ ଶର୍ମିଷ୍ଠା ଜାଗାରେ ଆ ଭିତରେ ଅଛି, ସେ କିଭଳି ଭାବରେ ତାର କିଭଳି ରୂପ କ'ଣ ଯେ ପୋଲିସକୁ ସେ ଏତେ ଚକମା ଦେଇ ଫେରାର ହେଇଯାଉଥିଲା, ବଡ଼ ଅପରାଧୀ ଭଳି ତାକୁ ପୋଲିସ ଧରି ପାରୁନଥିଲା, ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଥିଲା, ତାକୁ କେହି ପାଉନଥିଲେ, ତାକୁ କିଏ ସୁରକ୍ଷା ଦେଉଛି ନା ନାହିଁ। ଏବେ ଲୋକମାନଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ। ଲୋକ ଏଠିକାର ଚାନ୍ଦବାଲିରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ସେମାନେ କହିବା କଥା ଏଇଟା କଳଙ୍କିତ ଅଧ୍ୟାୟ ନିଶ୍ଚିତ ଭାବରେ ଚାନ୍ଦବାଲି ପାଇଁ। ଜଣେ ମହିଳା ଗୋଟେ କ୍ୟାମେରା ପର୍ସନକୁ ନେଇ ଅତି ବିଭତ୍ସ ଭାବେ ନିର୍ମମ ହତ୍ୟା କରିବା ନିଶ୍ଚିତ ଭାବରେ ଅନେକ ଲୋକମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଅନେକ ଗୋଟେ ରହସ୍ୟ ରହିଛି ଯେ କାହିଁକି ଏ ଜାଗାରେ ତାକୁ ହତ୍ୟା କରାଯାଇଛି, ତାକୁ ନେଇ ଅନେକ ପ୍ରଶ୍ନ ରହିଛି ଲୋକମାନଙ୍କ ଭିତରେ। ତେଣୁ ଲୋକମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି, ଯେହେତୁ ଏଠି ହେଉଛି ବର୍ତ୍ତମାନ ଏଇ ଥାନା ଭିତରୁ ବିଭିନ୍ନ ଯେଉଁ ପ୍ରକ୍ରିୟା ରହିଛି, କାଗଜପତ୍ର ପ୍ରକ୍ରିୟା, ସେଗୁଡ଼ିକ ସମ୍ପନ୍ନ ହେବ। ହେବା ପରେ କିଛି ସମୟ ପରେ ଏଇ ଆରି ଭିତରୁ ବାହାରି ଯିବ, ଶର୍ମିଷ୍ଠାକୁ ଆରି ଭିତରୁ ବାହାର କରାଯାଇ ବର୍ତ୍ତମାନ ନିକଟସ୍ଥ ରହିଛି JMFC court, ସେ ଜାଗାରେ ପ୍ରଡ୍ୟୁସ୍ କରାଯିବ। ଆପଣ ହେଉଛନ୍ତି ଚାନ୍ଦବାଲିର ବାସିନ୍ଦା, ବର୍ତ୍ତମାନ ଏଭଳି ଗୋଟେ ଘଟଣା ଘଟିଛି, ଆପଣ ଆସିଛନ୍ତି ଦେଖିବା ପାଇଁ, କ'ଣ ଭାବୁଛନ୍ତି?
ଶର୍ମିଷ୍ଠା କିଭଳିଆ ଲୋକ ବୋଲିକି ଦେଖିବାକୁ ଆସିଛୁ ଆଉ।
କ'ଣ ପାଇଁ ଏତେ ଉତ୍କଣ୍ଠା ଆପଣଙ୍କର, ତାକୁ ଦେଖିବାକୁ ଆସିଛନ୍ତି ଆପଣ?
ନାଇଁ, ଏମିତି ଗୋଟେ ନାରୀ ଯାହାଫଳରେ କି ସେ ପୁଲିସ ଚକମା ଦେଉଛି, ନେତା ମନ୍ତ୍ରୀକି ବି ଚକମା ଦେଇକି, ସେମାନଙ୍କ ହାତରେ ଏ ସବୁ ଚାଲିଛି ନା ନାଚ।
ଆଗରୁ କିଛି ଶର୍ମିଷ୍ଠା ବିଷୟରେ ଜାଣିଥିଲେ, ସେ ଅଞ୍ଚଳକୁ ଆସେ ବୋଲି କି ତା ଶାଶୁ, ତାଙ୍କ ବାପ ଘର କୋଉଠି, ଶାଶୁ ଘର କୋଉଠି, ଏମିତି କିଛି ଆପଣଙ୍କ ପାଖରେ ଖବର ଅଛି?
କିଛି ଜାଣିନଥିଲି।
ଯାହା ଗଣମାଧ୍ୟମରୁ ଖବର ପାଉଛନ୍ତି। ତ ଏଭଳି ଘଟଣା ଘଟାଗଲା, ଶର୍ମିଷ୍ଠା ବର୍ତ୍ତମାନ ଆସି ପୋଲିସ କଷ୍ଟଡିରେ ଅଛି। ଆପଣ କ'ଣ ଭାବୁଛନ୍ତି, କ'ଣ ହେବା ଦରକାର ତାଙ୍କ ପାଇଁ?
ତାକୁ ଦଣ୍ଡ ଦିଆଯାଉ ଠିକରେ ଆଉ, କାହିଁକିନା ଗୋଟେ ଜୀବନ ସେ ଖାଇଦେଲା ନା, ତାରି ପାଇଁ ସେ ନଷ୍ଟ ହେଇଗଲା।
ଭାବରେ ଗୋଟେ ପରିବାର କାନ୍ଦୁଥିବ ଯେତେବେଳେ ଗୋଟେ ଜୀବନ ଯାଇଛି, ଗୋଟେ ମଣିଷ ଯେତେବେଳେ ମରିଯାଇଛି, ତାର ପରିବାର ଲୋକ ଯେତେବେଳେ ମରି ନିଶ୍ଚିତ ଭାବରେ କେତେ ଅସହାୟ ଥିବେ, ଦୁଃଖୀ ଥିବେ। ତା ଭିତରେ ଶର୍ମିଷ୍ଠା ଆସି ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ ହେଇସାରିଛି। ଆପଣ କେମିତି ବା ଥାନାରେ ଆସି ପହଞ୍ଚି ସାରିଛି ବର୍ତ୍ତମାନ, ଆପଣ ତାକୁ କେମିତି ଚାନ୍ଦବାଲି ବାସିନ୍ଦା ହିସାବରେ କେମିତି କ'ଣ ଗ୍ରହଣ କରୁଛନ୍ତି?
ଚାନ୍ଦବାଲି ବାସିନ୍ଦା ହିସାବରେ ତାଙ୍କୁ ଯେଉଁଭଳିଆ ସେ ଜଘନ୍ୟ କାରବାର କରିଛନ୍ତି, ତାଙ୍କୁ ପ୍ରକୃତ ଦଣ୍ଡ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେଉଁ ଗୋଟେ ପରିବାରକୁ ସେ ଗୋଟେ ନଷ୍ଟ କରିଦେଇଛି, ଯେକୁ ବୁଢ଼ୀ ମା ବର୍ତ୍ତମାନ ଗୋଟେ କାନ୍ଦୁଛି, ତାକୁ ପ୍ରକୃତ ନ୍ୟାୟ ମିଳୁ।
ଦେଖନ୍ତୁ, ବୁଢ଼ୀ ମା ଗୋଟେ କାନ୍ଦୁଛି, ଯାହାକୁ ନ୍ୟାୟ ମିଳୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଏଭଳି ଏକ ଜଘନ୍ୟ ଘଟଣା ଯାହାକୁ ନେଇ ଅନେକ ଲୋକମାନଙ୍କ ଭିତରେ ଯେଉଁ ପ୍ରଶଂସା ଆଶଙ୍କା ରହିଛି। ଆପଣ ଆଗେ ଆସିଥିଲେ କୋର୍ଟ ପରିସରକୁ, ଥାନା ପରିସରକୁ ଆସିଛନ୍ତି, କ'ଣ ଦେଖିଲେ ଆପଣ ଆସି, କ'ଣ ପାଇଁ ଆସିଛନ୍ତି?
ନା, ଲୋକ ଜାମ୍ ସବୁ ଭିଡ଼ିଛନ୍ତି ଆଉ।
ଯେଉଁ ଘଟଣା ଘଟିଛି ଆପଣ ତ ଜାଣିଥିବେ ନିଶ୍ଚିତ।
ହଁ, ଜାଣିଛି।
କ'ଣ ସେ ଘଟଣାଟା ନିଶ୍ଚିତ?
ଘଟଣା ତ ମାରିଦେଇଛନ୍ତି ନେଇକି ଆଉ।
ସେ ଯେଉଁ ମାନସ ପାଇଁ କ'ଣ ଏଇ ଅଞ୍ଚଳରେ ବ୍ୟକ୍ତି କେଉଁ ପାଖାପାଖି କ'ଣ ଅନ୍ୟାନ୍ୟ ବ୍ୟବସାୟ କରେ ନା କ'ଣ ଘରକୁ ଆସେ କିଭଳି?
ମୁଁ ଜାଣିନି।
ଦେଖନ୍ତୁ, ଯେହେତୁ ସେ ବି ଏ ଅଞ୍ଚଳ ଲୋକ, ଯେହେତୁ ତଦନ୍ତ ଅନେକ ପୋଲିସର ଅନେକ ଦିଗ ବା ତଦନ୍ତ ପରିସର ଭିତରେ କେହି ପହଞ୍ଚିବାକୁ ଚାହୁଁନାହାନ୍ତି, ଯେ ସମସ୍ତଙ୍କର ମନରେ ଗୋଟେ ରହିଛି ପ୍ରଶ୍ନ ରହିଛି ଯେ କେଉଁ ସମୟରେ ବାହାରିବ ଏ ଜାଗାରୁ ଶର୍ମିଷ୍ଠା, ତାକୁ ଦେଖିବେ ଲୋକମାନେ। ତାଙ୍କ ଭିତରେ ଉତ୍କଣ୍ଠା ରହିଛି ଯେ ଏତେ ବଡ଼ କି ଅପରାଧୀ ସେ ଯେ ଏତେ ଦିନ ଧରି ଗୋଟେ ମହିଳା ପୋଲିସକୁ ଲମ୍ବା ଦୀର୍ଘ ଦିନ ଧରି ଚକମା ଦେଖାଇ ଚାଲିଲା ଏବଂ ତାକୁ ପୋଲିସ ମଧ୍ୟ ତାକୁ କୌଣସି ପ୍ରକାର କାବୁ କରିପାରିଲା ନାହିଁ। କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ କଥା ଗଲା। ଏତେ ତଦନ୍ତ ହେଲା ପରେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଏତେ ଦିନ ଦୀର୍ଘ ଦିନ ପରେ ବର୍ତ୍ତମାନ ଆଜି ଧରା ହେଇଛି।